सकत है, तुम उला उठा सकत है। नया है अभी तो, नया नया सभी। हाँ, और 10 साल देखबे ना तो सब गायब हो जाए।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠାରେ ଦୁଇ ପକ୍ଷର ଲୋକମାନେ ଅଛନ୍ତି। ଗୋଟିଏ ପକ୍ଷର ଲୋକ ବଜରଙ୍ଗ ଦଳ, ଆଉ ଗୋଟିଏ ପକ୍ଷର ଲୋକ ଖ୍ରୀଷ୍ଟିଆନ ଭଉଣୀମାନେ, ଦିଦିମାନେ, ଖ୍ରୀଷ୍ଟିଆନ ଭାଇମାନେ ଏଠାରେ ଅଛନ୍ତି। ଆଉ ବାସ୍ତବରେ କ'ଣ ସବୁ ଘଟିଅଛି, ତାହା ମୁଁ ଆପଣଙ୍କ ସମ୍ମୁଖକୁ ଜଣାଇବା ପାଇଁ ଚାହେଁ। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ହେଉଛି ବିଲାସପୁରର ଘଟଣା। ଆଜି ହେଉଛି ରବିବାର ଦିନ, ସମସ୍ତେ ପ୍ରାର୍ଥନା କରିବେ। ଆଉ ଯେତେବେଳେ ସେମାନେ ପ୍ରାର୍ଥନା କରୁଥିଲେ, ସେହି କ୍ଷଣି, ସେହି ସମୟରେ ବଜରଙ୍ଗ ଦଳର ଭାଇମାନେ ଯାଇ ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କ ସହ କେମିତି ବ୍ୟବହାର କରୁଛନ୍ତି, ଆପଣ ଭଲ ଭାବରେ ଦେଖୁଥିବେ। ଏଠାରେ ଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ଅଛନ୍ତି। ଯଦି ଖ୍ରୀଷ୍ଟିଆନ ଭାଇମାନେ ଆଗକୁ ଯିବେ, ତେବେ ଆପଣ ଜାଣିଛନ୍ତି, ବିଲକୁଲ ଝଗଡ଼ା ହେବ, ମାରପିଟ ହେବ। କିନ୍ତୁ ବାସ୍ତବରେ ମାରପିଟ କରିବା, ଦଙ୍ଗା, ଏହା କାହା ଦ୍ୱାରା ହେଉଅଛି, ଆପଣ ଭଲ ଭାବରେ ବୁଝିପାରୁଥିବେ। ଶାନ୍ତିରେ ନୀରବତା ସହକାରେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ଯାଇ ଏମାନେ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗେଇ ପ୍ରାର୍ଥନାକୁ ସେମାନେ ବିଶୃଙ୍ଖଳା କରୁଛନ୍ତି। ତାପରେ ଖ୍ରୀଷ୍ଟିଆନମାନଙ୍କୁ ଏମାନେ ତାଡ଼ନା ମଧ୍ୟ କରୁଅଛନ୍ତି। ବାସ୍ତବରେ ଆପଣ ନିଜେ ଚିନ୍ତା କରନ୍ତୁ, ଏହା ହେଉଛି ଭାରତ ଦେଶ। ଭାରତ ଦେଶରେ ସମସ୍ତ ଧର୍ମର ଲୋକମାନଙ୍କୁ ସମ୍ମାନ ଦେବା, ସମସ୍ତେ ଭାଇଚାରାରେ ରହିବା ଆମ ଭାରତ ଦେଶର ସମ୍ବିଧାନ ଆମମାନଙ୍କୁ ଶିଖାଏ। ଆଉ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଆଉ ଏଠାରେ ପ୍ରତ୍ୟେକ ଧର୍ମର ଲୋକମାନେ ସ୍ୱ ଇଚ୍ଛାରେ ନିଜର ଆସ୍ଥା, ବିଶ୍ୱାସ ଆଉ ନିଜର ଧାର୍ମିକ ଉପାସନା, ପ୍ରାର୍ଥନା ସେମାନେ କରିବେ। ଯେ ପ୍ରକାର ଆପଣ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ରବିବାର ଦିନ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରନ୍ତି। କିନ୍ତୁ ସେହି ପ୍ରାର୍ଥନା ସଭାମାନଙ୍କ ମଧ୍ୟରେ କିଛି ସଂଗଠନ ନାମରେ କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଯାଇ ଆମ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଏହା କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପାଖକୁ ଏମିତି ଲୋକମାନେ ଆସୁଛନ୍ତି ଆଉ ତାଡ଼ନା କରୁଛନ୍ତି, ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ତମେ କିଏ? ଆମେ ଯଦି ସ୍ୱ ଇଚ୍ଛାରେ ପ୍ରାର୍ଥନା କରୁଛୁ, ତମେ କିଏ ରୋକିବା ପାଇଁ? ଏହି ପ୍ରକାର ଭାବରେ ସମସ୍ତେ କୁହନ୍ତୁ, ପୋଲିସକୁ ଡାକନ୍ତୁ ଆଉ ଆପଣମାନେ ଆଲୋଚନା କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଏହି ପ୍ରକାର ଲୋକମାନେ ଆଜି ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି। ଦରକାର ପଡ଼ିଲେ ଖ୍ରୀଷ୍ଟିଆନମାନଙ୍କ ଉପରେ ହାତ ମଧ୍ୟ ଉଠାଉଛନ୍ତି, ଯାହା ଏକ ଦୁଃଖର ବିଷୟ ଅଟେ। ଭାରତରେ ଥାଇ ଧର୍ମ ଧର୍ମ ମଧ୍ୟରେ ଏହି ପ୍ରକାର ଭାବରେ ଝଗଡ଼ା ଏମାନେ କରୁଛନ୍ତି। ଆପଣ କୁହନ୍ତୁ, ଆମେ କ'ଣ ଭାରତର ଲୋକମାନେ ଯୀଶୁଙ୍କୁ ମାନିପାରିବୁ ନାହିଁ କି? ଆମେ କ'ଣ ଯୀଶୁଙ୍କୁ ବିଶ୍ୱାସ କରିପାରିବୁ ନାହିଁ କି? ଯଦି ପାରିବୁ, ଆମକୁ ସମ୍ବିଧାନ ଅଧିକାର ଦେଇଛି, ତେବେ ଏହି ପ୍ରକାର ଲୋକମାନେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି? ମୋର ପ୍ରିୟମାନେ, ମୁଁ ଜାଣିଅଛି ଏହି ସମସ୍ତ ବିଷୟ ଅନେକ ଲୋକମାନେ ଦେଖୁ ଦେଖୁ ସୁଦ୍ଧା, ଅନେକ ଲୋକମାନେ ବୁଝୁ ବୁଝୁ ସୁଦ୍ଧା ବୁଝିବେ ନାହିଁ, ଦେଖୁ ଦେଖୁ ସୁଦ୍ଧା ଦେଖିବେ ନାହିଁ। କାହିଁକି କହିଲେ ସେମାନେ ସତ୍ୟ ପ୍ରଭୁଙ୍କୁ ଜାଣିନାହାନ୍ତି। ଅନେକ ଏହି ପ୍ରକାର ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ମୋର ପ୍ରିୟମାନେ, ସେଇ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କଲା ପରେ ଆମମାନଙ୍କ ପାଇଁ ଦୁଃଖ, କଷ୍ଟ, କ୍ଲେଶ ଅଛି। ଆମେମାନେ ପ୍ରଭୁଙ୍କଠାରେ ସ୍ଥିର ରହି ପ୍ରଭୁଙ୍କଠାରେ ଆଗକୁ ବଢ଼ିବା ଆଉ ଆମେମାନେ ପବିତ୍ର ଶାସ୍ତ୍ର ବାଇବଲ ବାକ୍ୟ ଅନୁସାରେ ଜୀବନ କାଟିବା। କାରଣ ପ୍ରଭୁ ଯୀଶୁ ନିଜେ କହିଛନ୍ତି, ତୁମ୍ଭେ ଯେବେ ମୋ ସକାଶେ ନିନ୍ଦା ଓ ତାଡ଼ନା, କୌଣସି କଷ୍ଟ ଆସୁଅଛି, ତେବେ ତୁମେମାନେ ଭୟଭୀତ ହୁଅନ୍ତୁ ନାହିଁ। କାରଣ ବାକ୍ୟ ଏହା କୁହେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ମୋର ପ୍ରିୟମାନେ, ଆମେ ପ୍ରଭୁଙ୍କ ରାଜ୍ୟ ପାଇଁ, ଆମେମାନେ ପ୍ରଭୁଙ୍କ ପାଇଁ ନିନ୍ଦା, ତାଡ଼ନା, କଷ୍ଟକୁ ସାମ୍ନା କରି ଆମେ ପ୍ରଭୁଙ୍କଠାରେ ଆଗକୁ ବଢ଼ିବା ଆବଶ୍ୟକ ଅଟେ। ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଅନ୍ୟମାନଙ୍କୁ, ଆଉ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ଆଉ ବିରୋଧୀମାନେ ଯେ ପ୍ରକାରେ ମନ ପରିବର୍ତ୍ତନ କରିବେ ଆଉ ଜୀବନ୍ତ ପରମେଶ୍ୱରଙ୍କ ପ୍ରେମକୁ ଜାଣିବେ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।